ସିଧାସଳଖ ଯୋଡ଼ି ହୋଇଛନ୍ତି କଟକ ବ୍ୟୁରୋ ଅଜୟ ଦାସ। ଅଜୟ, ବର୍ତ୍ତମାନ ସୋସିଆଲ ମିଡିଆକୁ ମଧ୍ୟ ବ୍ୟାନ୍ କରାଯାଇଛି। 24 ଘଣ୍ଟା ସୋସିଆଲ ମିଡିଆ ବନ୍ଦ ରହିବ ଏବଂ ଗତକାଲି ଯାହା ଆମେ ଦେଖୁଛୁ, ଆସନ୍ତାକାଲି ବର୍ତ୍ତମାନ ଇଏ ବଡ଼ ଧରଣର ବନ୍ଦ ଡାକରା ମଧ୍ୟ ଦିଆଯାଉଛି। ତେବେ କେମିତି ଦେଖୁଛନ୍ତି ଏ ଘଟଣାକୁ ଅଜୟ?
ଦେଖନ୍ତୁ ଅଲୌକିକ, ପ୍ରଥମରୁ ଆଶଙ୍କା ଆଜି ସନ୍ଧ୍ୟାରୁ କରାଯାଉଥିଲା ଯେ ନିଶ୍ଚିତ ଭାବରେ କାଲି ବନ୍ଦ ପାଳନ ରହିଛି ଏବଂ ଗୋଟିଏ ସଂଗଠନ ବିରାଟ ଶୋଭାଯାତ୍ରା କରିକି ସନ୍ଧ୍ୟାରେ ଆସିକି କଟକର ସେହି ସ୍ଥାନରେ ଯେଉଁଠି ଭସାଣିରେ ଗଣ୍ଡଗୋଳ ହେଇଥିଲା ସେଇ ବାଟରେ ଯିବା ପାଇଁ ପୋଲିସକୁ ସେମାନେ ବାଧ୍ୟ କରିଥିଲେ ଏବଂ ବାରିକେଡ଼ ଭାଙ୍ଗିଲେ, ପରେ ଗଣ୍ଡଗୋଳ କଲେ ଏବଂ ସେଭଳି ସ୍ଥିତିରେ ଗୋଟେ ଅପ୍ରୀତିକର ପରିସ୍ଥିତି ଦ୍ୱିତୀୟ ଥର ପାଇଁ ଘଟିଲା। ଟେକା ପଡ଼ିଛି, ଜୋତା ପଡ଼ିଛି, ଗାଡ଼ି ପୋଡ଼ା ହେଇଛି, ଦୋକାନ ଭଙ୍ଗାରୁଜା ହେଇଛି ଏବଂ ଯଦି କହିବା ତାହେଲେ ସେଠି ଅନ୍ୟ ଯେଉଁ ବିଗ୍ ବଜାର ଯେଉଁଟା ଥିଲା ସେଠି ମଧ୍ୟ କିଛି ଦୋକାନ ଉପରେ ଆକ୍ରମଣ ହେଇଛି। ଏସବୁ ଜିନିଷ ପୋଲିସକୁ ବର୍ତ୍ତମାନ ସେମାନଙ୍କର ସମୟ ବର୍ତ୍ତମାନ କହିବା ଯେ ପୁରା ନାକାବନ୍ଦୀ ଭଳି ଅବସ୍ଥା ସେମାନେ କରିଛନ୍ତି। ନରସିଂହ ଭୋଳଙ୍କ ପ୍ରତିକ୍ରିୟା ଆମେ ମଧ୍ୟ ଶୁଣୁଥିଲେ ସିଧା ପ୍ରସାରଣରେ। ତାଙ୍କର କହିବା କଥା ହେଉଛି ଯେ ବର୍ତ୍ତମାନ ଆମର ପୋଲିସ ବହୁତ ଅଫିସର, ବହୁତ କର୍ମଚାରୀ ଇଞ୍ଜୋର୍ଡ ହେଇଛନ୍ତି, ସେମାନଙ୍କୁ ଟ୍ରିଟମେଣ୍ଟ ଦିଆଯାଉଛି। ତେଣୁ ଯଦି କହିପାରିବା ସେମାନଙ୍କୁ ଟ୍ରିଟମେଣ୍ଟ ଦିଆଯିବା ଅବସ୍ଥାରେ, ତେଣୁ ପୋଲିସ ଭାଇମାନଙ୍କୁ ଯେଉଁଠି ଯେଉଁଠି ଲାଗିଛି ସେମାନଙ୍କର କାହାର କାନ୍ଧରେ ଆଘାତ ଲାଗିଛି, କାହାର ମୁହଁରେ ଆଘାତ ଲାଗିଛି, କାରଣ ଭୀଷଣ ଭାବରେ ଏଠି ଢେଲା ପଥର ମାଡ଼ ଏବଂ ବାଡ଼ି ଧରିକି ମଧ୍ୟ ଆକ୍ରମଣ କରାଯାଇଥିଲା। ତେଣୁ ମୋଟାମୋଟି ଭାବରେ ଏଠି ଯେହେତୁ ଆକ୍ରମଣରେ ବର୍ତ୍ତମାନ ପୋଲିସ ଠାରୁ ଆରମ୍ଭ କରି ଯେଉଁମାନେ ଏ ଅଞ୍ଚଳରେ ଦୋକାନ କରିଥିଲେ, ଚାକିରି କରିଥିଲେ, ସେମାନଙ୍କ ମଧ୍ୟରେ ମଧ୍ୟ ମାଡ଼ ଲାଗିଛି। ତେଣୁ ଏସବୁକୁ ଦେଖିକି ଯେହେତୁ କାଲି ରହିଛି ଅସଲ ବନ୍ଦ ଡାକରାର ପ୍ରଭାବ ସକାଳ 6ଟାରୁ, ତେଣୁ ଇଣ୍ଟରନେଟକୁ ବନ୍ଦ କରିଦିଆଯାଇଛି। କାହିଁକିନା ଅଲୌକିକ, ଆମେ ସମସ୍ତେ ଜାଣିଛନ୍ତି ଘଟଣାଟାକୁ କ୍ଷତି ଖରାପ କରୁଛି କେବଳ ସୋସିଆଲ ମିଡ଼ିଆରେ ଯେଉଁ ସବୁ ଭାଇରାଲ ହେଉଛି ଭୁଲ ତଥ୍ୟ। କିଛି ଫଟୋ ଏମିତି ସୋସିଆଲ ମିଡ଼ିଆରେ କାଲିଠାରୁ ବୁଲୁଛି ଯେ ଏଠି 3-4 ଜଣ ମରିଗଲେଣି, କିନ୍ତୁ ସେ ମରିବା ଲୋକଙ୍କର ଯେଉଁ ଫଟୋ ବୁଲୁଛି କେଉଁଟା ଅହମ୍ମଦାବାଦର, କେଉଁଟା ଝାରସୁଗୁଡ଼ାର, ବିଭିନ୍ନ ଅଞ୍ଚଳର। ତେଣୁ ବିଶେଷ କରିକି ଆମେ ଯଦି କହିପାରିବା ଏଭଳି ସ୍ଥିତିରେ ଏଇ ଅଞ୍ଚଳରେ କୌଣସି ପ୍ରକାର ଅଘଟଣ ନ ଘଟୁ, ବନ୍ଦ ବେଳେ କୌଣସି ଅଶାନ୍ତି ନ ହେଉ, ଏଭଳି ପରିସ୍ଥିତି ପୋଲିସ ଆଗରେ ଆସିକି ପହଞ୍ଚିଛି। ତେଣୁ ଇଣ୍ଟରନେଟକୁ ସେମାନେ ବାରଣ କରିଛନ୍ତି। ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କୌଣସି ଇଣ୍ଟରନେଟ୍ ଚାଲିବ ନାହିଁ। ଏବଂ ଅନ୍ୟପକ୍ଷରେ ମଧ୍ୟ ଯାହା ନରସିଂହ ଭୋଳ କହୁଥିଲେ ଯେ ପୋଲିସ 144 ଧାରାର ସ୍ଥିତି ହେଇସାରିଲାଣି, କର୍ଫ୍ୟୁର ସ୍ଥିତି ହେଇସାରିଲାଣି, କିନ୍ତୁ ବଡ଼ ଅଧିକାରୀମାନେ ସେମାନଙ୍କର ଚିନ୍ତା କରୁଛନ୍ତି ଯେ ଅସଲ ଭାବରେ ସେମାନେ କର୍ଫ୍ୟୁର ଘୋଷଣା କରିବେ କି ନାହିଁ, 144 ଧାରା ଲାଗୁ କେତେବେଳେ ହେବ। ତେଣୁ ବର୍ତ୍ତମାନ ପରିସ୍ଥିତି ଏଠି ସମ୍ପୂର୍ଣ୍ଣ ଭାବରେ ପୋଲିସ କବ୍ଜାରେ ରହିଛି। ପୋଲିସ ଚୌଧୁରୀ ବଜାର ଠାରୁ ଆରମ୍ଭ କରି ଏପଟକୁ ଦିନିକଣିଆ ବଜାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବାରଣ କରିଛି। କଟକ ସହର ଉପରେ ମଧ୍ୟ ବିଭିନ୍ନ ପ୍ରକାର ସ୍ଥାନରେ ଷ୍ଟ୍ରାଟେଜିକ୍ ପଏଣ୍ଟରେ ସେମାନେ ଫୋର୍ସକୁ ମୁତୟନ କରିଛନ୍ତି। ତେଣୁ କୌଣସି ପ୍ରକାର ପରିସ୍ଥିତି ଖରାପ ନ ହେଉ, ଆସନ୍ତାକାଲି ବନ୍ଦରେ ଏହାର କୁପ୍ରଭାବ ନ ପଡ଼ୁ, ବିଶେଷ ଭାବରେ ଅନ୍ୟ ଅଞ୍ଚଳ ଗୁଡ଼ିକ ନ ପ୍ରଭାବିତ ହେଉ, ଏ ଅଞ୍ଚଳରେ ଫର୍ଦର କିଛି ଗଣ୍ଡଗୋଳ ନ ହେଉ, ଏଇଭଳି ସ୍ଥିତି ବର୍ତ୍ତମାନ ରହିଛି। ତେଣୁ କଟକ ସହରରେ ଆସନ୍ତାକାଲି ସକାଳ 6ଟାରୁ ଯେତେବେଳେ ବନ୍ଦ ପାଳନ କରାଯିବ, କଟକ ପୁରା ପୋଲିସ ଛାଉଣିରେ ପରିଣତ ହେଇଥିବ ଏବଂ ସେତେବେଳେ ନିଶ୍ଚିତ ଭାବରେ ସାଧାରଣଙ୍କ ହାତଜାତ ଠାରୁ ଆରମ୍ଭ କରି କୌଣସି ପ୍ରକାର ଏକାଠି ହେବା ଗୋଟେ ଜାଗାରେ ଶୋଭାଯାତ୍ରା କରିବା।
ନିଶ୍ଚିତ ଭାବେ ପୋଲିସ ସମ୍ପୂର୍ଣ୍ଣ ବର୍ତ୍ତମାନ ନିୟନ୍ତ୍ରଣକୁ ନେଇଛି, କିନ୍ତୁ ଏହାରି ଭିତରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, କଟକରେ ପୋଲିସର ଲାଠିଚାର୍ଜ ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ଭାବେ ନିଜ ଆୟତ୍ତକୁ ନେଉଛି ପୋଲିସ ଏବଂ ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଉଛି। ଲାଠିଚାର୍ଜ, ଲୁହବୁହା ଗ୍ୟାସ୍ ପ୍ରୟୋଗ କରୁଛି ପୋଲିସ। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବାକୁ ପୋଲିସର ଇଏ ସିଧାସଳଖ ଆକ୍ସନ ଦେଖିବାକୁ ମିଳୁଛି କଟକରେ। ଅନ୍ୟପଟେ ସୋସିଆଲ ମିଡିଆକୁ ମଧ୍ୟ ବ୍ୟାନ୍ କରାଯାଇଛି। ହ୍ୱାଟ୍ସଆପ୍ କୁହନ୍ତୁ, ଫେସବୁକ୍ କୁହନ୍ତୁ, ଇନଷ୍ଟାଗ୍ରାମ କୁହନ୍ତୁ, ସବୁ ସୋସିଆଲ ସାଇଟ୍କୁ ବର୍ତ୍ତମାନ ବ୍ୟାନ୍ କରିଛି ପୋଲିସ। ବର୍ତ୍ତମାନ ସମୟର ବଡ଼ ଖବର ଇଏ କଟକକୁ ନେଇକି 24 ଘଣ୍ଟା ପାଇଁ ସମସ୍ତ ସୋସିଆଲ ସାଇଟ୍କୁ ବ୍ୟାନ୍ କରିଛି ପୋଲିସ।
ରାଲିକି ଛାଡ଼ିକିରି ଅଶାନ୍ତି କରିଛନ୍ତି। ତେଣୁ ଆମେ ତାଙ୍କୁ ପ୍ରତିରୋଧ କରିବା ପାଇଁ, ସରକାରଙ୍କର ଆମର ଧନ ଜୀବନ ସମ୍ପତ୍ତି ପବ୍ଲିକଙ୍କର ରକ୍ଷା କରିବା ପାଇଁ ଆମେମାନେ ତାଙ୍କୁ ସ୍କୋୟାର କରୁଛୁ, ତାଙ୍କୁ ହଟାଉଛୁ ବର୍ତ୍ତମାନ।
ଲାଠି ଚାର୍ଜ କଲେଣି?
ନା, ଆମେ ଏଇ ଯେଉଁ ଅନଲଫୁଲ୍ ଆସେମ୍ବଲି ଭଳିଆ ସେମାନେ କରିଦେଇ ଏବଂ ଆମ ଉପରେ ଆକ୍ରମଣ କରିଛନ୍ତି, ଆମେ ତାର ଶାନ୍ତି ଉପାୟରେ ତାଙ୍କୁ ଭଗାଉଛୁ ଏବଂ ଜନସାଧାରଣଙ୍କର ଧନ ଜୀବନ ରକ୍ଷା କରୁଛୁ।
ପୋଲିସ ମଧ୍ୟ
ଠିକ୍ ଅଛି, ଏଇ ପ୍ରୋସେସରେ ଆମର କିଛି ସମସ୍ତେ ଆମେ ବର୍ତ୍ତମାନ ଇଞ୍ଜୋର ହେଇଛୁ, ଦେଖିବୁ। ଆମମାନଙ୍କୁ ଶାନ୍ତି ରକ୍ଷା, ଆମେମାନେ ଶାନ୍ତି ରକ୍ଷା କରିବା ପାଇଁ ଭାଇମାନଙ୍କୁ ଅନୁରୋଧ କରୁଛୁ।
ଢେଲା ଆପଣ ଦେଖୁଛନ୍ତି ଢେଲା ମାଡ଼।
ତେବେ ଅଜୟ, ଇଏ ପ୍ରତିକ୍ରିୟା ମଧ୍ୟ ଶୁଣୁଛୁ ଯେ ପୋଲିସ ଲଗାତାର ଭାବେ ଆକ୍ରମଣର ଶିକାର ହେଉଛି, ଆହତ ହେଉଛନ୍ତି ପୋଲିସ କର୍ମଚାରୀ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଯେତେବେଳେ ଲଗାତାର ଚେଷ୍ଟା କରାଯାଉଛି, ଆନ୍ଦୋଳନକାରୀ କିନ୍ତୁ ବୁଝିବାକୁ ନାରାଜ। ଅଜୟ।
ଦେଖନ୍ତୁ, ବର୍ତ୍ତମାନ ତ ଆମେ ଆନ୍ଦୋଳନକାରୀ କାହାକୁ କହିପାରିବାନି। ଯେଉଁ ସ୍ୱତନ୍ତ୍ର ଭାବରେ ଯେଉଁ ଶୋଭାଯାତ୍ରାଟି ବାହାରିଥିଲା, ସେ ସହର ପରିକ୍ରମା କଲା ପରେ ଏଇ ଅଞ୍ଚଳ ଯିବା ବେଳେ ଏ ଅଘଟଣ ଘଟିଲା ବା ଏ ଗଣ୍ଡଗୋଳ ଘଟିଛି। ଶୋଭାଯାତ୍ରାର ଅଧିକାଂଶ ଭାଗକୁ ପୋଲିସ ଆରପଟକୁ ସେମାନଙ୍କୁ ଜବରଦସ୍ତ ସେମାନେ ଏପଟେ ଯାଇକି ସେମାନେ ପାର ହେଇଗଲେଣି ଏବଂ ଅନ୍ୟ କିଛି ତତ୍ତ୍ୱ ରହିଛନ୍ତି ଯେଉଁମାନେ ଚୌଧୁରୀ ବଜାର ପଟରୁ, ଯେଉଁଠି କ୍ୟାମେରା ଆମେ ଦୂରକୁ ଦେଖାଉଛୁ, ସେଇପଟରେ ରହିଛନ୍ତି। ଯେହେତୁ ଗଣ୍ଡଗୋଳ ବେଳେ ସେମାନେ ବିଭିନ୍ନ ପ୍ରକାର ଏଠି ପଥରଠୁ ଆରମ୍ଭ କରିକି ଜୋତାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ମ୍ୟାଟେରିଆଲ ସବୁ ଆସିଥିଲା, କିଛି ଆହତ ହୋଇଥିଲେ ସମସ୍ତେ ପୋଲିସ କର୍ମଚାରୀଙ୍କ ଠାରୁ ଆରମ୍ଭ କରିକି। ତେଣୁ ଏଇଭଳି କିଛି ତତ୍ତ୍ୱ ସେପଟେ ଲୁଚି ଛପିକି ଏ କାଣ୍ଡ ଘଟାଉଛନ୍ତି ବୋଲି ପୋଲିସର ଯେତେବେଳେ ବିଧିବଦ୍ଧ ଭାବରେ ସନ୍ଦେହ ଦୃଢ଼ୀଭୂତ ହେଲା, ସେମାନେ ସ୍ୱତନ୍ତ୍ର ଟିମ୍ ନେଇକି ସେ ଆର ଅଞ୍ଚଳକୁ ଯାଇଛନ୍ତି ଏବଂ ସେଇ ଅଞ୍ଚଳରେ କୋଠା ଉପରେ ହେଉ କିମ୍ବା ବିଭିନ୍ନ ସପ୍ ଭିତରେ ହେଉ କିମ୍ବା କେଉଁଠି କେଉଁଠି ସେମାନେ ଲୁଚିକି ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଠାବ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଯାଇଛନ୍ତି। ଟିୟର ଗ୍ୟାସ୍ ଠାରୁ ଆରମ୍ଭ କରି ଲାଠି ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବହାର କରାଯାଇଛି। ପୋଲିସ ଆଉ କୌଣସି ପ୍ରକାର ଇଏ ଛାଡ଼ିବାକୁ ନାରାଜ ଯେ କୌଣସି ପ୍ରକାର ପରିସ୍ଥିତିରେ ଏଭଳି ତତ୍ତ୍ୱଙ୍କୁ ଆଉ ବର୍ତ୍ତମାନ ଆଲାଉ କରାଯିବନି ବା ଆଉ ପ୍ରଶ୍ରୟ ଦିଆଯିବ ନାହିଁ ଗଣ୍ଡଗୋଳ ଫଣ୍ଡଗୋଳ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ କହିପାରିବା, ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଲମ୍ବା ଦୃଶ୍ୟ, ଇଏ ହେଉଛି ପୁରା ଚୌଧୁରୀ ବଜାର ଅଞ୍ଚଳର ଦୃଶ୍ୟ। ଏ ଜାଗା ପର୍ଯ୍ୟନ୍ତ ବର୍ତ୍ତମାନ ପୋଲିସ ଛାଉଣି ଅଛି। ମୋର ଆରପଟେ ଯଦି କହିବା, ତିନିକୋଣିଆ ବଜାର ପର୍ଯ୍ୟନ୍ତ ମଧ୍ୟ ପୋଲିସ ପୁରା ଛାଉଣିରେ କରିଛି। ତେଣୁ ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀମାନେ ଆସିକି ସମସ୍ତେ ଏଠି ପହଞ୍ଚିଛନ୍ତି। ସମସ୍ତେ ବର୍ତ୍ତମାନ ସେମାନଙ୍କର ଷ୍ଟ୍ରାଟେଜି କାଲି ପାଇଁ ସମସ୍ତେ କରୁଛନ୍ତି। ଆଜି ରାତିରେ କେମିତି ଅଘଟଣ କିଛି ହେବନି ସେ କଥାକୁ ମଧ୍ୟ ସେମାନେ ନଜରରେ ରଖିଛନ୍ତି। ତେଣୁ ଯେହେତୁ ଇଣ୍ଟରନେଟ୍ ସେବା ବନ୍ଦ ହେଇଗଲାଣି, ତେଣୁ ଅନ୍ୟ ପକ୍ଷରେ ଯଦି କହିବା, ଏଠିକାର ଯେଉଁ ମୃତୟନକୁ ଆମେ ଦେଖୁଛନ୍ତି, ପୋଲିସ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କୌଣସି ପ୍ରକାର କଟକ ସହରର କେଉଁ ଜାଗାକୁ ସମ୍ବେଦନଶୀଳ ନୁହେଁ ବୋଲି ଭାବୁନାହିଁ। ତେଣୁ ଯେଉଁଠି ଯେଉଁଠି ଆପଣଙ୍କର ପୋଲିସ ମୁତୟନ ହେବ, ସେଠି ନଜର ରଖାଯିବ, କୌଣସି ପ୍ରକାର ତତ୍ତ୍ୱ ଆସିକି କାଲି ଭାରତ କଟକ ବନ୍ଦ ବେଳେ ଗଣ୍ଡଗୋଳ ନ କରନ୍ତୁ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରାଯା ନ ହେଉ, ଧନ ଜୀବନ ଯେମିତି ନଷ୍ଟ ନ ହେଉ, ଏ କଥାକୁ ସେମାନେ ପ୍ରାଥମିକତା ଦେବେ। ତେଣୁ ମୁଁ ଖାଲି ଅଲୌକିକ ଆପଣଙ୍କୁ ଏ ଅଞ୍ଚଳର ସ୍ଥିତି ଆମେ ଦେଖାଉଛନ୍ତି। ଏ ଅଞ୍ଚଳ ବର୍ତ୍ତମାନ ସୁସା ଖାନ ଖାନ, କାରଣ ଏଇ ଯେଉଁଠି ଯେଉଁଠି ସେ ବିଗ୍ ବଜାର ବଡ଼ ମଲ୍ଟାରେ ଯେଉଁ ଲୋକମାନେ ରହିଯାଇଥିଲେ, କର୍ମଚାରୀମାନେ ରହିଯାଇଥିଲେ, ସେମାନଙ୍କୁ ସୁରକ୍ଷିତ ଭାବରେ ପୋଲିସ ଏବେ କାଢ଼ିକି ବାହାରକୁ ନେଇକି ଛାଡ଼ିକି ଆସିଲା, ସେମାନେ ଯେମିତି ନିଜ ଘରକୁ ଯାଇପାରିବେ। ଏଠି ମଧ୍ୟ ଯେଉଁଠି ଯେଉଁ ଦୋକାନ ଗୁଡ଼ିକ ପ୍ରାୟ ସେଇ ସନ୍ଧ୍ୟା ସମୟରେ ଦୋକାନ ଗୁଡ଼ିକ ବନ୍ଦ ହେଇସାରିଲାଣି। ତେଣୁ ପୁରାପୁରି ଅନ୍ଧାର ହେଇଗଲାଣି ଅଞ୍ଚଳ, କେବଳ ପୋଲିସ ଛାଉଣିରେ ପରିଣତ ହେଇଛି ଚୌଧୁରୀ ବଜାରଠୁ ଆରମ୍ଭ କରିକି ଦରଗା ବଜାର ପର୍ଯ୍ୟନ୍ତ। ତେଣୁ ସମସ୍ତେ ସେଇ ଆଶା ଆଶଙ୍କା ଭିତରେ ରହିଛନ୍ତି। ଆସନ୍ତାକାଲି ବନ୍ଦ ପାଳନର ସମୟ, ତେଣୁ ବନ୍ଦ ପାଳନ ବେଳେ ପୁରା 12 ଘଣ୍ଟା କାଳ ଯେମିତି ଭଲରେ ଚାଲିଯିବ, ସେଇ 12 ଘଣ୍ଟାକୁ ଦେଖିକି ସେମାନେ ପ୍ରସ୍ତୁତି କରୁଛନ୍ତି ପୋଲିସ ଯେ କାଲି ଯେତେବେଳେ ଯେତେବେଳେ ସବୁଠି ପୋଲିସ ମୁତୟନ ହେବ, ସେମାନେ ନଜର ରଖିବେ ଯେମିତି କୌଣସି ପ୍ରକାର ଗଣ୍ଡଗୋଳ ନ ହୁଏ, ସୁରୁଖୁରୁରେ ଏଇ ଯେଉଁ ବନ୍ଦ ପାଳନର 12 ଘଣ୍ଟା ଡାକରା ଦିଆହେଇଛି ତା ଯେମିତି ଶାନ୍ତିପୂର୍ଣ୍ଣ ରହେ, ଲୋକମାନଙ୍କର କ୍ଷତି କିଛି ନ ହୁଏ, ଲୋକମାନଙ୍କର ଅସୁବିଧା କିଛି ନ ହୁଏ, ସେ କଥାକୁ ବିଚାର କରିକି ସେମାନେ ବର୍ତ୍ତମାନ ଚାରିଆଡ଼େ ବର୍ତ୍ତମାନ ନଜର ରଖିଛନ୍ତି ପୁରା ଘଟଣାକ୍ରମକୁ। ତେଣୁ ପୋଲିସ ବଳ ଯେଉଁଠି ଯେଉଁଠି ସେପଟେ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଫୋର୍ସ ଆରପଟେ ରହିଛନ୍ତି, ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଫୋର୍ସ ଏପଟେ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା ଆମେ ଏ ପ୍ରକ୍ରିୟା ନିଶ୍ଚିତ ଭାବରେ ଗୋଟେ ଧାରଣା ସୃଷ୍ଟି।
ନିଶ୍ଚିତ ଭାବେ ଅଜୟ, ବର୍ତ୍ତମାନ ପୋଲିସ ତ ଛାଉଣିକୁ ନେଇଛି, ଆନ୍ଦୋଳନକାରୀଙ୍କୁ ଘଉଡ଼ା ଯାଇଛି ଏବଂ ସମ୍ପୂର୍ଣ୍ଣ ଏରିଆକୁ ବର୍ତ୍ତମାନ କବ୍ଜାକୁ ନେଇଛି ପୋଲିସ, ଯାହା ଆପଣ ସୂଚନା ଦେଉଛନ୍ତି। କିନ୍ତୁ ଦର୍ଶକମାନେ ଜାଣିବାକୁ ଚାହିଁବେ, କଟକର ବର୍ତ୍ତମାନ ତାଜା ସ୍ଥିତି କ'ଣ ଏବଂ ପରିସ୍ଥିତି ବର୍ତ୍ତମାନ ସେଠାରେ କିଭଳି ଅଛି? ବର୍ତ୍ତମାନ ତାଜା ସ୍ଥିତି କ'ଣ କଟକର, ଅଜୟ, ଟିକେ ବିସ୍ତାରରେ ବର୍ଣ୍ଣନା କରିବେ।
ଥିବ କ'ଣ?
ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ, ନିଆଁ ଜଳୁଛି ଚାରିଆଡ଼େ କଟକରେ ଏବଂ ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛି, ନିଆଁକୁ ଲିଭାଇବା କାର୍ଯ୍ୟ ସେମାନେ ଆରମ୍ଭ କରିଛନ୍ତି।
ଥିବ କ'ଣ?
ଆନ୍ଦୋଳନକାରୀମାନେ ପୁରା ସମ୍ପୂର୍ଣ୍ଣ କଟକକୁ ଯେତେବେଳେ ନିଜ କବ୍ଜାକୁ ନେବା ପାଇଁ ଚେଷ୍ଟା କରିଛନ୍ତି, ପୋଲିସର ମଧ୍ୟ ଇଏ ଆକ୍ସନ ଦେଖିବାକୁ ମିଳିଛି।
ଥିବ କ'ଣ?
ଅନେକ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି ବୋଲି ଯାହା ସୂଚନା ରହୁଛି। ତେବେ କଟକରେ ବର୍ତ୍ତମାନର ସ୍ଥିତି କ'ଣ ଅଜୟ?
ଥିବ କ'ଣ?
ବର୍ତ୍ତମାନ ସେ ନିଆଁ ଜଳୁଛି ନା ବର୍ତ୍ତମାନ ନିଆଁକୁ ଲିଭାଇଛି ଅଗ୍ନିଶମ ବାହିନୀ? ଆନ୍ଦୋଳନକାରୀଙ୍କୁ ସ୍ଥିତିରେ ନିୟନ୍ତ୍ରଣକୁ ନିଆଯାଇଛି କି ପୋଲିସ? ବିସ୍ତାରରେ ବର୍ଣ୍ଣନା କରିବେ ଅଜୟ।
ଥିବ କ'ଣ?
ଅଲୌକିକ, ଆଉ ଥରେ ଆପଣ ଆଜ୍ଞା।
ଅଜୟ, ଆପଣ ଶୁଣିପାରୁଛନ୍ତି କଟକର ବର୍ତ୍ତମାନ ତାଜା ସ୍ଥିତି ସମ୍ପର୍କରେ ମୁଁ ପଚାରୁଛି। ବର୍ତ୍ତମାନ ଯେଉଁ ସ୍ଥିତି ଲାଗି ରହିଥିଲା, ଗୋଟିଏ ମାରପିଟ ସ୍ଥିତି ଲାଗି ରହିଥିଲା, ପୋଲିସ ଉପରକୁ ଆକ୍ରମଣ କରୁଥିଲେ, ତାହା ଥମିଲାଣି କି ବର୍ତ୍ତମାନ?
ଅଲୌକିକ, ଆପଣ ଯେଉଁ ପଚାରୁଛନ୍ତି, ବର୍ତ୍ତମାନ ଏ ଅଞ୍ଚଳରେ ଆଉ ସେ ଟେନସନ୍ ନାହିଁ। ଖାଲି ମୁଁ ଆପଣଙ୍କୁ କହୁଛି, ଚୌଧୁରୀ ବଜାର ଅଞ୍ଚଳରେ ଯେଉଁଠି ଯେଉଁଠି ଗଣ୍ଡଗୋଳ ବେଳେ ଯେଉଁମାନେ ସେପଟେ ରହିଥିଲେ, ଯେଉଁଠୁ ଆକ୍ରମଣ ମଧ୍ୟ ଆରମ୍ଭ ହେଉଥିଲା, ସେଇ ଅଞ୍ଚଳରେ କିଛି ତତ୍ତ୍ୱ ଅଛନ୍ତି ବୋଲି ପୋଲିସ ଫୋର୍ସ ବ୍ୟାପକ ଭାବରେ ସେଇ ଅଞ୍ଚଳକୁ ଯାଇକି ଖୋଜାଖୋଜି କରିକି କୋଠା ଉପରେ କୁହନ୍ତୁ, ଘର ଭିତରେ କୁହନ୍ତୁ, ଦୋକାନ ଗୁଡ଼ିକରେ କୁହନ୍ତୁ, ସବୁଆଡ଼େ ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି। କିନ୍ତୁ ରାସ୍ତା ଉପରେ ଆଉ ଗଣ୍ଡଗୋଳକାରୀ ନାହାନ୍ତି। ସେମାନେ ସମସ୍ତେ ଯେଉଁ ପୋଲିସ ଘଉଡ଼େଇବା ପରେ, ଲାଠିଚାର୍ଜର ସ୍ଥିତି ଆସିଲା ପରେ ଏ ଅଞ୍ଚଳ ଛାଡ଼ି ଯାଇଛନ୍ତି। 10ରୁ 12 ପୋଲିସ ଅଧିକାରୀ ଏବଂ କର୍ମଚାରୀ ଆହତ ହୋଇଛନ୍ତି, ଏକଥା ନରସିଂହ ଭୋଳ ବରିଷ୍ଠ ପୋଲିସ ଅଧିକାରୀ ସେ ପୁଷ୍ଟିକରଣ କରିଛନ୍ତି। ସେମାନଙ୍କୁ ଚିକିତ୍ସା ଦିଆଯାଉଛି। କିନ୍ତୁ ସେ ଗୋଟିଏ କଥା କହିଲେ, ଯାହା ଯାହା ଆବଶ୍ୟକତା ଆଜି ରାତି ଭିତରେ ନିଷ୍ପତ୍ତି ନିଆଯିବ ପୋଲିସ ବିଭାଗ ପକ୍ଷରୁ। ଆସନ୍ତାକାଲି ମୁତୟନ ଦୃଷ୍ଟିକୋଣରୁ ଏଇଟା ତ ସମ୍ବେଦନଶୀଳ ଜାଗା, ଏଠି ସବୁ ପ୍ରକାର ପୋଲିସ ଫୋର୍ସ ମୁତୟନ ହେବେ।
ଓକେ, ତେବେ ଅଜୟ, ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ମୁଁ ଏଠି ରଖିବାକୁ ଚାହିଁବି।
ତେଣୁ କଟକ ସହର ଅନ୍ୟ ଜାଗା ଗୁଡ଼ିକ ଯୋଉଠି ଯୋଉଠି ରହିଛି, ଯୋଉଠି ଲୋକଙ୍କର ସମାଗମ ହେଇପାରେ।
ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ପୋଲିସ ଡିଜିଙ୍କୁ ଯେ କଟକରେ କ୍ୟାମ୍ପ କରି ରହିବା ପାଇଁ, ସ୍ଥିତି ଉପରେ ନଜର ରଖିବା ପାଇଁ। ବର୍ତ୍ତମାନ ଡିଜି ପହଞ୍ଚିଲେଣି କି କଟକରେ?
ନାଇଁ, ବର୍ତ୍ତମାନ ତ ସ୍ପଟରେ ଡିଜି ପହଞ୍ଚି ନାହାନ୍ତି। ଆମେ ଦେଖୁଥିଲୁ କଟକ ଡିସିପି ଯେତେବେଳେ ଗଣ୍ଡଗୋଳ ଘଟୁଥିଲା ସେତେବେଳେ ସ୍ପଟରେ ଥିଲେ। ସିଏ ଆଜି ଦ୍ୱିତୀୟ ବାର ପାଇଁ ମଧ୍ୟ ଆହୁରି ଆହତ ହୋଇଛନ୍ତି। ନରସିଂହ ଭୋଳ ମଧ୍ୟ ଯିଏ ଆସିକି ପହଞ୍ଚିଥିଲେ, ଯେ ଅତିରିକ୍ତ ସିପି ଯିଏ, ସେ ଆସିକି ପହଞ୍ଚିଥିଲେ, ଆମକୁ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ବର୍ତ୍ତମାନ ଏ ଜାଗାକୁ ପୋଲିସ କମିଶନର କିମ୍ବା ଡିଜିପି ଆସିକି ପହଞ୍ଚି ନାହାନ୍ତି। ହୁଏତ ପରବର୍ତ୍ତୀ ଅବସ୍ଥାରେ ସେମାନେ ଷ୍ଟ୍ରାଟେଜିକାଲି କେଉଁଠି ବସିକି ବୈଠକ କରୁଥିବେ। କିନ୍ତୁ କଟକର ଯେଉଁ ଜାଗାରେ ସର୍ବାଧିକ ଗଣ୍ଡଗୋଳ ହେଇଛି।